ସାନ ସିନା ଦାନ ତା ମହାନର ଚତୁର୍ଥ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏହାର ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ, ବିଶୁ ମହାରଣା ଆନନ୍ଦରେ ପୁଅକୁ ଯେତେବେଳେ ଦେଖିଲେ ଦଧିନଉତି ବସେଇ ଦେଇଛି, ସେତେବେଳେ ବହୁତ ଖୁସି ହେଇଯାଇଥିଲେ ଓ ପୁଅକୁ ଆନନ୍ଦରେ କୁଣ୍ଢେଇ ପକାଇଥିଲେ। କିନ୍ତୁ ପରେ ଯେତେବେଳେ 1200 ବଢ଼େଇମାନେ ଆସି ପଚାରିଥିଲେ କି ତୁମେ ରାଜା ଯେତେବେଳେ ଜାଣିବେ କି ଏହା ଗୋଟିଏ 12 ବର୍ଷର ବାଳକ କରିଦେଇଛି, ତେଣୁ ସମସ୍ତଙ୍କର ମୁଣ୍ଡ କାଟର ଆଦେଶ ଦେବେ, ତେଣୁ ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରଣା ଏକଥା ଶୁଣି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ସେ ଭାବି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତାହେଲେ ଆଜି ଆମେ ପଢ଼ିବା ସେ କ'ଣ ନିଷ୍ପତ୍ତି ନେଇଥିଲେ ଏବଂ ଧର୍ମପଦ କ'ଣ ନିଷ୍ପତ୍ତି ନେଇଥିଲେ। ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ? ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ଧର୍ମପଦ ବାପାଙ୍କୁ କହିଲା, ବାପା, ମୁଁ ଗୋଟେ ମୋ ପାଇଁ କ'ଣ 1200 ବଢ଼େଇଙ୍କର ଜୀବନ ଯିବ? ଏତେ ଲୋକଙ୍କର ଜୀବନ ଯିବ? ମୁଁ ତ ଗୋଟେ ଛୋଟ ପିଲା, ମୁଁ ଏକୁଟିଆ ବଞ୍ଚିକି କ'ଣ କରିବି? ମୋ ପାଇଁ ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ରାଜା ଯେମିତି ନ ଜାଣନ୍ତି ଯେ ମୁଁ ମନ୍ଦିରର ମୁଣ୍ଡି ମାରିଛି ବୋଲି। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ବାପାଙ୍କୁ ଯେତେବେଳେ ଏଇ କଥା ଧର୍ମପଦ କହିଲେ, ତାପରେ ବିଶୁ ମହାରଣା ପୁଅକୁ କୁଣ୍ଢାଇ ପକାଇଲେ ଏବଂ ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇକି ସେ ବାପାଙ୍କୁ ବୁଝେଇଲେ କି ବାପା, ଯିଏ ଦିନେ ଜନ୍ମ ହେଇଛି ସେ ଦିନେ ନା ଦିନେ ମରିବ, କିନ୍ତୁ ମହତ୍ କାର୍ଯ୍ୟ କରିକିରି ମରିବା କେତେ ଜଣଙ୍କର ଭାଗ୍ୟରେ ଅଛି? ଆଜି ହେଉଛି, ଏଇଟା ହେଉଛି ଆମ ପରୀକ୍ଷାର ବେଳ। ଆଉ ମୋ ପାଇଁ ତୁମେ ଚିନ୍ତା କର ନାହିଁ କି ଅଧୀର ମଧ୍ୟ ହୁଅ ନାହିଁ। ମୋତେ ହସି ହସିକି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଧର୍ମପଦ ଆଉ ଟିକେ ମାତ୍ର ଅପେକ୍ଷା ନ କରି ସେ ବାପାଙ୍କୁ କହିଲା କି ବାପା, ତୁମେ ମାଆଙ୍କୁ ବୁଝାଇଦେବ, ଆଉ ମୁଁ ଏଇ ଜାତି ପାଇଁ, ଆମ କାରିଗରର ଜାତି ପାଇଁ ମୁଁ ଜୀବନ ଦେଇଛି, ତେଣୁ ସେ ମନ ଦୁଃଖ କରିବେ ନାହିଁ। ତାପରେ ଧର୍ମପଦ ମନ୍ଦିର ଉପରକୁ ଉଠିଯାଇ ସେଇଠାରୁ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ। ଆଜି କିନ୍ତୁ ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ। ଭଗ୍ନ ମାନେ ଭଙ୍ଗା ଅବସ୍ଥାରେ, ଭଙ୍ଗା ଅବସ୍ଥାରେ କୋଣାର୍କ ମନ୍ଦିର ଅଛି। କିନ୍ତୁ 12 ବର୍ଷର ପିଲା, ଗୋଟେ ଛୋଟ ପିଲା ଦେଶ ପାଇଁ, ଜାତି ପାଇଁ ଯାହା କରିଗଲା ତାହା ସମସ୍ତେ କାଳ କାଳକୁ ମନେ ରଖିଥିବେ, ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ। ସେ ଛୋଟ ପିଲାଟିଏ ହେଲେ ମଧ୍ୟ ତା'ର ଦାନ ମହାନ। ଆମେ ସେମିତି, ଆମେ ଛୋଟ ପିଲା ହେଲେ ମଧ୍ୟ ଆମେ ସମସ୍ତେ ଏମିତି କାମ କରିବା, ଏମିତି ଭଲ କାମ କରିବା, ଯେମିତି ଆମକୁ ସମସ୍ତେ ମନେ ରଖିବେ ଆଉ ସମସ୍ତେ ଆମକୁ ଭଲ ପିଲା ବୋଲି କହିବେ।